ମାର୍କେଟରୁ ବାଜରା କିଣିକି ଆଣିଥିଲି, ଭାବିଲି ସେଥିରେ ଟିକେ ଲିଆ ବନେଇବି ବୋଲି, ଆପଣମାନେ ଯେଉଁଟା କହୁଛନ୍ତି ଖଇ। ତ ଦେଖନ୍ତୁ, ଫାଷ୍ଟ ଟାଇମ୍ ବନେଇଥିଲି ଆଉ କେମିତି ପୁରା ପପକର୍ନ ଭଳିଆ ଫୁଟୁଛି। ତ କେମିତି ବନେଇଲି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ବାଜରା ନେଇକି ଆସିଥିଲି 1 କେଜି, ତାକୁ ଖରାରେ ଶୁଖେଇ ନଥିଲି, କିଛି କରିନଥିଲି, ଯେମିତି ମାର୍କେଟରୁ ଆଣିଥିଲି ସେମିତି ତାକୁ ୟୁଜ୍ କଲି। କିନ୍ତୁ ଫାଷ୍ଟ ମୁଁ ଟିକେ ଅଧିକ ଲୁଣ ନେଇଥିଲି। ଆଉ ବାଲିରେ ଆପଣମାନେ ଚାହିଁଲେ କରିପାରିବେ, କିନ୍ତୁ ବାଲି ତ ଏକରେ ମିଳୁନି, ଆଉ ମିଳିଲେ ବି ସେଇଟା ପରିଷ୍କାର ବାଲି ମିଳୁନି, ତେଣୁ ନର୍ମାଲ ଲୁଣ ନେଇକି ମୁଁ କରିଥିଲି। ଗୋଟେ ମୁଠା ଲୁଣ ନେଲି, ତାପରେ ସେ ଟିକେ ଗରମ ହେଇଗଲା ପରେ ତାପରେ ସେଥିରେ ମୁଠେ ହେବ ବାଜରା ମୁଁ ପକେଇଲି। କଣ୍ଟିନ୍ୟୁଅସଲି ତାକୁ ଏମିତି ପୁରା ଏପଟ ସେପଟ କଲି। ଦେଖନ୍ତୁ କେତେ ବଢ଼ିଆରେ ମୋର ଫୁଟିଗଲା ପପକର୍ନ ଭଳିଆ। ତାପରେ ଏଥିରେ ଯେଉଁ ଚଲା ଥିଲା ସେଥିରେ ନେଇକି ଟିକେ ଚଲେଇଦେଲି, ଲୁଣ ଗୁଡ଼ାକ ତଳକୁ ପଳେଇଲା। ପୁଣି ସେଇ ଲୁଣ ଗୁଡ଼ାକ ଆଣିକି ଆଉ ଥରେ ପୁଣି ତାକୁ ୟୁଜ୍ କଲି। ଦେଖନ୍ତୁ କେତେ ବଢ଼ିଆରେ ଫୁଟୁଛି ଆଉ ଏତେ ସୁନ୍ଦର ଦିଶୁଛି। ମୁଁ ଭାବିନଥିଲି ଯେ ଫାଷ୍ଟ ଟାଇମ୍ ଏତେ ବଢ଼ିଆ ରେଜଲ୍ଟ ଆସିବ ବୋଲି। ଦେଖନ୍ତୁ ପୁରା ଇଜିଲି ହେଇଯାଉଛି, ଆଉ ଯେତେ କରିବେ କିଛି ଅସୁବିଧା ନାହିଁ, ଆରାମରେ ଆଉ ବଢ଼ିଆ ବି ମଜା ଲାଗୁଛି। ଦେଖନ୍ତୁ ପୁରା କୁଲେରେ କୁଲେ ହେବ ମୁଁ ମାନେ ଲିଆ ମୁଁ କରିନେଲି ବାଜରା ଲିଆ। ତ ତାକୁ ଏମିତି ଟିକେ ଏପଟ ସେପଟ କରିଦେଲେ ଯାହା ଆଉ ରହିଥିବ ବାଲି ସେ ତଳକୁ ଖସିଯିବ। ତାପରେ ଆମର ଗୋଟେ ଗୋଟେ ଫୁଟି ନଥିବ ନା, ସେଇଟାରେ ଆମେ ଯଦି କିଛି ବନେଇବା ଟାଣ ଲାଗିବ, ତେଣୁ ଏମିତି ତାକୁ ଉପୁରେଇ ଉପୁରେଇ ଉପରୁ ମୁଁ ନେଇଯାଉଛି, ଯେଉଁଟା ବଢ଼ିଆରେ ଯେଉଁଗୁଡ଼ାକ ମାନେ ଯେଉଁ ଲିଆ ଗୁଡ଼ା ଫୁଟି ଯାଇଛି। ଲାଷ୍ଟରେ ରହିଲା ମୋର ସେଇ ଛୋଟ ଛୋଟ ଯେଉଁଟା ଫୁଟିନି କିମ୍ବା ଅଧା ଫୁଟିଛି, ତାକୁ ମଧ୍ୟ ଆମେ ଫୋପାଡ଼ିବାନି, ତାକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା, ତାକୁ ଆମେ ଛତୁଆ ଭଳିଆ ତାକୁ ଆମେ ୟୁଜ୍ କରିପାରିବା। ଆଉ ଏମିତି ବି ଖାଇବେ ବି ସେ ବଢ଼ିଆ ଲାଗୁଛି। ଯେମିତି ପପକର୍ଣ୍ଣରେ ଗୋଟେ ଗୋଟେ ଫୁଟି ନଥିବ ଯେମିତି ଲାଗେ, ପପକର୍ଣ୍ଣରେ ତ ଟିକେ ଟାଣ ଲାଗେ, କିନ୍ତୁ ଏଗୁଡ଼ାକ ସଫ୍ଟ ଲାଗୁଛି। ଆଉ ସେମିତି ବି ଖାଇପାରିବେ, ନହେଲେ ନାହିଁ ତାକୁ ଗୁଣ୍ଡ କରିକି ରଖିଦେବେ। ମୁଁ ଗୁଣ୍ଡ କରିକି ରଖିଦେଲି। ଆଉ ଯେଉଁଟା ଆକ୍ଚୁଆଲି ପୁରା ବଢ଼ିଆରେ ଲିଆ ଫୁଟିଥିଲା, ସେଥିରେ ମୁଁ ଆଜି ବନେଇବି ବାଜରା ମୁଆଁ, ଯେଉଁଟା ମୋର ବହୁତ ପସନ୍ଦ। ମୁଁ ଛୋଟବେଳେ ଖାଇଥିଲି, ମୋ ପିଇସି ନାନୀ ଘରେ ବାଜରା ହେଉଥିଲା, ସେ ଲିଆ ଆଣିକି ଦେଉଥିଲା, ତ ବହୁତ ବଢ଼ିଆ ଲାଗିଥିଲା। ଆଉ ଏବେ ତାକୁ ସେଇଟା ମୁଁ ଯଦି ଦେଖିଲି ବଢ଼ିଆ ଫୁଟିଗଲା, ତାକୁ ଭାବିଲି ମାନେ ମୁଁ ବନେଇକି ସେମିତି ଟିକେ ଖାଇବି ବୋଲି। ତ ଏଠି ମୁଁ ଗୁଡ଼ ନେଇଗଲି, ନୟାଗଡ଼ ଦେଶୀ ଗୁଡ଼, ମାନେ ଏକଦମ ଦେଶୀ ଗୁଡ଼। ତାକୁ ଭଲରେ ପୁରା ରାନ୍ଧିଦେଲି, ପାଣି ଏଥିରେ କିଛି ଦେବେନି। ଆଉ ଟିକେ ବଟର ଫ୍ଲେଭର ଆସିବା ପାଇଁ ଅଳ୍ପ ଟିକେ ବଟର ଦେଇଦେଲି। ଦେଖନ୍ତୁ ତାକୁ ରାନ୍ଧିଦେଲି, ପାଣିରେ ଟିକେ ନେଇକି ପକେଇଦେଲି, ସେ ଟିକେ ଜଷ୍ଟ ହାଲକା ଥଣ୍ଡା ହେଇଗଲା ପରେ ପୁରା ଚକୋଲେଟ୍ ଟାଇପ୍ର ହେଇଗଲା, ଆମର ପରଫେକ୍ଟ ଗୁଡ଼ ପାଗ ହେଇଗଲା। ତାପରେ ମୁଁ ଏଠି ପକେଇଦେଲି ବାଜରା ଲିଆ ଗୁଡ଼ାକ, ପକେଇକି ଭଲରେ ତାକୁ ମୁଁ ମିଶେଇ ନେଲି। ହାଲକା ହାଲକା ଗରମ ଥିବ, ଅଳ୍ପ ଟିକେ ପାଣି ହାତ ହେଇକି ଦି ହାତରେ ପ୍ରେସ୍ କରି କରି ମୁଁ ଏଠି ଦେଖନ୍ତୁ ବଢ଼ିଆ ସେ ମୁଆଁ ବନେଇଦେଲି। ଆଉ ଟେଷ୍ଟ ବି ବଢ଼ିଆ ହେଇଥିଲା। ଆଉ କେତେ ହେଲ୍ଦି ଆପଣମାନେ।